ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ରହ୍ମପୁରର ଖୋଡ଼ାସିଂଠାରେ ବହୁତ ଧୁମଧାମରେ ମା କାଳୀଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଛି। ମାଙ୍କର ବିଶାଳ ରୂପ ଦେଖି ଭକ୍ତମାନେ ପ୍ରଫୁଲ୍ଲିତ ହୋଇଛନ୍ତି। ମାଙ୍କର ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଏହି ପୂଜା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପୂଜାରେ ଛୋଟ ମୀନା ବଜାର ବି ପଡ଼ିଛି। ନାନା ପ୍ରକାରର ଖାଇବା ଷ୍ଟଲ୍, ପିଲାମାନଙ୍କ ପାଇଁ ଦୋଳି ସବୁ ପଡ଼ିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ରହିଛି। ଏଠି ଭକ୍ତଙ୍କ ସୁବିଧା ପାଇଁ ସୁରକ୍ଷା ଅଧିକାରୀମାନେ ବି ଅଛନ୍ତି। ବ୍ରହ୍ମପୁରରୁ ସିପ୍ରା ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।